ଓଡ଼ିଶାରେ ହେବ ରେୟାର୍ ଆର୍ଥ କରିଡର। ବଜେଟ୍ରେ ଓଡ଼ିଶା ସମେତ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ ରେୟାର୍ ଆର୍ଥ କରିଡର ସ୍ଥାପନ କରିବାକୁ ଘୋଷଣା କରାଯାଇଛି। ଦୁର୍ଲଭ ମୃତ୍ତିକା ଖଣିଜ ବା ରେୟାର୍ ଆର୍ଥ ଏଲିମେଣ୍ଟସ୍ କ୍ଷେତ୍ରରେ ଚୀନ ଉପରେ ନିର୍ଭରଶୀଳତା କମାଇବା ଏବଂ ଭାରତକୁ ଏହି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବାର ଲକ୍ଷ୍ୟ ରହିଛି। ଏହି ଖଣିଜ ପଦାର୍ଥଗୁଡ଼ିକ ଇଲେକ୍ଟ୍ରିକ୍ ଗାଡ଼ି ଇଭି, ସେମି କଣ୍ଡକ୍ଟର, ପ୍ରତିରକ୍ଷା ଉପକରଣ ଏବଂ ଅକ୍ଷୟ ଶକ୍ତି ପାଇଁ ଆବଶ୍ୟକ। ସରକାର ମୋନାଜାଇଟ୍ ଉପରୁ ସୀମା ଶୁଳ୍କକୁ ଶୂନ୍ୟକୁ ହ୍ରାସ କରିଛନ୍ତି। ଏହା ସହିତ 7280 କୋଟିର ରେୟାର୍ ଆର୍ଥ ପରମାନେଣ୍ଟ ମ୍ୟାଗ୍ନେଟ୍ REPM ଯୋଜନାକୁ ମଧ୍ୟ ସହାୟତା ମିଳିବ। ଓଡ଼ିଶାରେ ଥିବା ପ୍ରଚୁର ଖଣିଜ ସମ୍ପଦକୁ ବିନିଯୋଗ କରି ଏ କରିଡର ମାଧ୍ୟମରେ ଖଣି ଖନନ, ପ୍ରକ୍ରିୟାକରଣ ଏବଂ ଉତ୍ପାଦନ କ୍ଷେତ୍ରରେ ବ୍ୟାପକ ବିକାଶ ହେବାର ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ରେୟାର୍ ଆର୍ଥ କରିଡର ଯାହା କୁହାଯାଉଛି ଓଡ଼ିଶାରେ ହେବ ଏବଂ ଇ ବଜେଟ୍ରେ ମଧ୍ୟ ୟା ଉପରେ ଫୋକସ୍ କରାଯାଇଛି। ବିଶେଷ କରିକି ତିନି ରାଜ୍ୟ ଯଦି କଥା କହିବା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କେରଳ, ଓଡ଼ିଶା ମଧ୍ୟ ରହିଛି।
ନମସ୍କାର। ଆମେ କିଛି ଦିନ ପୂର୍ବରୁ ମୁଁ ମନେ ପକେଇବା ପାଇଁ ଚାହିଁବି, ସେତେବେଳେ ଆମର Odisha Mining Expo 2026 ହେଇଥିଲା। ସେଥିରେ IREL, Indian ରେୟାର ଆର୍ଥ ଲିମିଟେଡର ଆସିଥିଲେ CMD, plus ତାଙ୍କର ଅଫିସିଆଲ୍ସ ବି ଥିଲେ। ତେଣୁ ସେଥିରେ ତାଙ୍କ ପାଖରେ ଯୋଉ ଇଣ୍ଟରାକ୍ସନ ହେଇଥିଲା, ସେ ବି ବର୍ତ୍ତମାନ ସେତେବେଳେ ବି କହିଥିଲେ ପାଖାପାଖି 10,000 କୋଟି ଓଡ଼ିଶାରେ ନିବେଶ କରିବା ପାଇଁ, ତାଙ୍କର ଏକ୍ସପାନସନ କରିବା ପାଇଁ ପ୍ରପୋଜାଲ ବି ରହିଛି। ଏବଂ ବର୍ତ୍ତମାନ ଏ ଇଣ୍ଡିଆନ ରେୟାର ଆର୍ଥକୁ ଯଦି ଦେଖିବା, ଆମ ରେୟାର ଆର୍ଥ କରିଡର ବର୍ତ୍ତମାନ ହବା ପାଇଁ ବଜେଟରେ ଆପଣଙ୍କର ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଏଥିରେ ଆପଣ ଦେଖନ୍ତୁ, ଭାରତ ମଧ୍ୟରେ ଆପଣ ତାମିଲନାଡୁ ସହିତ ଓଡ଼ିଶାରେ ବି ଆପଣଙ୍କର ଯଦି ଯୋଉ ରହିଛି ଆପଣ କରିଡର, ଆପଣଙ୍କର 480 କିଲୋମିଟର ପର୍ଯ୍ୟନ୍ତ ଯୋଉ ଆପଣଙ୍କର କୋଷ୍ଟାଲ ବେଲ୍ଟ ରହିଛି, ତେଣୁ ସେଥିରେ ଆପଣ ରେୟାର ଆର୍ଥ ଆପଣଙ୍କ ଭରପୁର ରହିଛି। ତା ଭିତରେ ତାକୁ ବାଛିକି ତାକୁ ମେଣ୍ଟେନ କରିବା, ଇଣ୍ଡଷ୍ଟ୍ରିରେ ଲଗେଇବା, ମ୍ୟାଗ୍ନେଟିକରେ ମାନେ କନଭର୍ଟ କରିବା, ତେଣୁ ସେସବୁ ଗୁଡାକୁ ଯୋଉ ଇନଭେଷ୍ଟମେଣ୍ଟ ଦରକାର, ତେଣୁ ସେ ଇନଭେଷ୍ଟମେଣ୍ଟ ପାଇଁ ସରକାର ଏଥିରେ ଡ୍ୟୁଟି ବି ଜିରୋ କରିଛନ୍ତି। ତେଣୁ ଏପଟେ ଆପଣଙ୍କର ଯୋଉ କରିଡର ହବ, ସେଇଟା ଆପଣଙ୍କର ଇଲେକ୍ଟ୍ରିକ ଭେହିକଲ ଠୁ ଆରମ୍ଭ କରିକି ସବୁ ଇଲେକ୍ଟ୍ରୋନିକ୍ସ ଆପଣଙ୍କର ଆଇଟମ୍ସ ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବହୁତ ବଡ ବୁଷ୍ଟ କରିବ। ତେଣୁ ଏଥିରେ ଯୋଉ କରିଡର ହେଲେ ଡେଫିନେଟଲି ଆପଣଙ୍କର ଏଇଠିକାର ଇଣ୍ଡଷ୍ଟ୍ରି ସବୁ ଆପଣଙ୍କର ଆସିବେ, ସେମାନେ ଏଇଠି ଇଣ୍ଡଷ୍ଟ୍ରି କରିବା ପାଇଁ। ତେଣୁ ସେଠି ଏଠୁ ଓଡ଼ିଶାରୁ ଜିନିଷ କଞ୍ଚା ଓଡ଼ିଶାରୁ ନେଇକି ବାହାରେ ୟୁଜ କରିବେନି, ଚେଷ୍ଟା କରି ଆମେ ଓଡ଼ିଶାରୁ ରେୟାର ଆର୍ଥ ନବା ଏବଂ ଓଡ଼ିଶାରେ ହିଁ ଆମେ ଇଣ୍ଡଷ୍ଟ୍ରି ସେଟଅପ୍ କରିବା।
ଶ୍ରୀଯୁକ୍ତ ଲେଙ୍କା, ଅର୍ଥାତ୍ ୟା ଦ୍ୱାରା ଗୋଟେ ନିର୍ଭରଶୀଳତା ମଧ୍ୟ କମିବ।
ଏକ୍ଜାକ୍ଟଲି। ଆପଣଙ୍କର ଯଦି ଦେଖିବେ, ମଝିରେ ଗୋଟେ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ଆସିଥିଲା, ଯେତେବେଳେ ଆପଣଙ୍କର ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେତେବେଳେ ସେ ନେଇକି ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ଟ୍ରେରେ ନେଇକି ଦେଲେ, ଏଇଟା ଆମର ରେୟାର ଆର୍ଥ, ଆମେ ନେଇକି ଆମେ ଆପଣଙ୍କୁ ଦବା ପାଇଁ ଚାହୁଁଛୁ, ବିକିବା ପାଇଁ ଚାହୁଁଛୁ। ତେଣୁ ସେଇଟା ଆପଣ ସବୁ ଖବରକାଗଜରେ ପଢିଥିଲେ। କିନ୍ତୁ ସିଏ ଯୋଉ କହିଥିଲେ, ତାଙ୍କ ପାଖରେ କଣ ରେୟାର ଆର୍ଥ ସେ ଏପର୍ଯ୍ୟନ୍ତ ବୁଝିଛନ୍ତି ନା ନାହିଁ ସେଟା ଜଣା ନାହିଁ। କିନ୍ତୁ ଆକ୍ଚୁଆଲି ଯଦି ଦେଖିବେ, ଚାଇନା ପାଖରେ ରହିଛି ତାଙ୍କର ରେୟାର ଆର୍ଥର 26%। ଭାରତରେ ଯଦି ଦେଖିବେ କମ ରହିଛି, କିନ୍ତୁ ସେ ତାରି ଭିତରେ ବି ଆମକୁ ପ୍ରଡକ୍ସନ କଷ୍ଟ ଅଧିକା ରହୁଛି। ରହିଲେ ବି ଆମେ ଆମର ଆତ୍ମନିର୍ଭରତା ବଢିବା ପାଇଁ ଆମର ଜ୍ଞାନ, ନିଜର ସ୍ୱଦେଶୀ ଜ୍ଞାନ କୌଶଳରେ ଆମେ ଏଠି ନିଜେ ଡେଭଲପ କରିପାରିବା। ଯେମିତି ଆମେ ଇଣ୍ଡିଆନ ଇକୋନୋମିକୁ ଆମେ ଯେତେବେଳେ ଚେଷ୍ଟା କରୁଛେ ଯେ 2047ରେ ବିକଶିତ ଭାରତ କଥା ପହଞ୍ଚିବା, ଭାରତରେ ପହଞ୍ଚିବା, ତେଣୁ ଅଲ୍ଟିମେଟଲି ଏଠି ଆମର ଇକୋନୋମିକାଲ ଗ୍ରୋଥ ପାଇଁ ଆମର ପଲିସି ଦରକାର, ପ୍ଲସ୍ ଆମର ପ୍ରୋସେସ ଦରକାର। ତେଣୁ ସେଥିପାଇଁ ଆମକୁ ସ୍ୱଦେଶୀ କୌଶଳରେ ଆମକୁ ଯିବା ପାଇଁ ଇଣ୍ଡିଆନ ରେୟାର ଆର୍ଥ କରିଡରଟା ବର୍ତ୍ତମାନ ଏଟାକୁ ଡେଭଲପ କରାଯାଉଛି। ଆମର ଇଣ୍ଡଷ୍ଟ୍ରିଆଲ ଇକୋନୋମିକ ଗ୍ରୋଥକୁ ବି ଆମକୁ ସପୋର୍ଟ କରିବ, ଏଥିରେ ମାତ୍ର ସନ୍ଦେହ ବି ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଥିବାରୁ ଏ ସମ୍ପର୍କରେ।